ହ୍ୟାଲୋ ଏଭ୍ରିୱାନ୍, ତ ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସମସ୍ତଙ୍କ ପାଇଁ ଖୁସି ଖବର ଯେ ପିଲାମାନଙ୍କ ପାଇଁ ତାଙ୍କର ସ୍କୁଲ ଘୁଞ୍ଚିଗଲା, ସ୍କୁଲ ଖୋଲିବାର ଡେଟ୍ ଦୁର୍ଗା ପୂଜା ପର ପର୍ଯ୍ୟନ୍ତ। ଆଉ ଭାବୁଛି ତୁମେ ସମସ୍ତେ ଘରେ ରହିକି ପଢ଼ାପଢ଼ି କରୁଥିବ। ତ ଆଜି ଆମେ କ୍ଲାସ୍ 8 ସାଇନ୍ସ ବହିର ଗୋଟେ ଚାପ୍ଟର ପଢ଼ିବା, ସେଟା ହେଉଛି ବଳ ଓ ଚାପ। ତ ତାକୁ ଆମେ ଇଂଲିଶରେ କ'ଣ କହୁଛେ? Force and pressure. ତାହେଲେ ବଳ ଆଉ ଚାପ ବିଷୟରେ ପଢ଼ିବା ପୂର୍ବରୁ ଟିକେ ଆମେ ଡିଟେଲରେ ଜାଣିବା, ତାପରେ ପଢ଼ିବା କ'ଣ ବଳ ଚାପ। ତୁମେ ଜାଣିଥିବ ଯେତେବେଳେ କ୍ଲାସ୍ରେ ସାର୍ ଆସନ୍ତି କିଛି କ୍ୱେଶ୍ଚନ୍ ପଚାରନ୍ତି, କିଛି କିଛି ପିଲା ଅଛନ୍ତି ଲାଉଡ଼ରେ କୁହନ୍ତି ବା ଜୋରରେ କୁହନ୍ତି, କିଛି କିଛି ପିଲା ଅଛନ୍ତି ଧୀରେ କୁହନ୍ତି, ଯେତେବେଳେ ପର୍ଯ୍ୟନ୍ତ ଟିଚରଙ୍କୁ ଶୁଣାଯାଏନି। ତ ଟିଚର ଆସିକି କ'ଣ କୁହନ୍ତି? କିନ୍ତୁ ବଳ ନାହିଁ କିରେ, କହିପାରୁନୁ, ଯେତେ ଧୀରେ ଧୀରେ କହୁଛୁ କୁହନ୍ତି। ତାପରେ ଆମେ ଯେତେବେଳେ ଖେଳିବାକୁ ଯାଇଥାଉ, ମନେକର ଆମେ ଏମିତି ଗ୍ରୁପ୍ ହେଇ ଖେଳୁଛୁ, ଫୁଟବଲ ଖେଳୁଛୁ, ଦୁଇଟା ଗ୍ରୁପ୍ର ପିଲା ଅଛନ୍ତି। ଗୋଟେ ଗ୍ରୁପ୍ର ପିଲା କ'ଣ କରୁଥିଲା ନା ଫୁଟବଲକୁ ଜୋରରେ ମାରିବା ବଦଳରେ ଧୀରେ ମାରିଲା ଯେ ଗୋଲ ହେଇପାରିଲାନି। ତା ସାଙ୍ଗ ପିଲାମାନେ ତାକୁ କ'ଣ କୁହନ୍ତି? ଆରେ ତୋର ବଳ ନାହିଁ କିରେ, ଏତେ ଧୀରରେ ମାରୁଛୁ ବଲଟାକୁ। ତାହେଲେ ଏଇଠୁ ଆମେ କ'ଣ ବୁଝୁଛେ? ବଳ ମାନେ କ'ଣ? ଯେ କୌଣସି ଜିନିଷ ଉପରେ ବଳ କ'ଣ ପ୍ରୟୋଗ କରୁଛେ, ବଳ ମାନେ କ'ଣ, ଆମେ କ'ଣ ବୁଝୁଛେ ତା ତା ବଳ ତା ମାନେ ହେଲା। ଆଉ ଗୋଟେ ଜିନିଷ ବି ଯଦି ଆମେ ବଳର ଉଦାହରଣ ନେବା, ତମେ ଇଏ ଦେଖିଥିବ ଲୁହା ତାର, ପତଳା ତାର, ସେ ତାରକୁ ଆମେ ଯଦି ବଳ ପ୍ରୟୋଗ କରୁଛେ କ'ଣ ହେଉଛି? ସିଏ ବେଣ୍ଡ ହେଇଯାଉଛି, ରାଇଟ୍? ଅଟା ଯଦି ଆମେ ଗୋଟେ ଅଟା ଗୁଲା ନେବା, ଅଟା ଗୁଲାରେ ଟିକେ ବଳ ପ୍ରୟୋଗ କରିବା, ସେ କ'ଣ ହେଇଯିବ? ଅଟା ଗୁଲା ଯେମିତିକା ସେପ୍ରେ ଆମେ ଯେମିତିକା ତାକୁ ବଳ ପ୍ରୟୋଗ କରିବା, ସେ ସେମିତିକା ଭାବରେ ସେପ୍ ନେଇଯିବ। ତା ମାନେ କ'ଣ? ବଳ ହେଉଛି ଏମିତି ଗୋଟେ କ୍ରିୟା, ସିଏ କ'ଣ କରେ? ୟା ତ ସିଏ ବସ୍ତୁରକୁ ଗତିଶୀଳ କରାଏ ବା ତାକୁ ସ୍ଥିର ବି କରାଇପାରେ, ବା ତାର ଯୋଉ ସାଇଜ୍ ବା ସେପ୍ ଅଛି ବା ଆୟତନ ଅଛି ତାରକୁ ବି ସିଏ ବଦଳେଇ ଦେଇପାରେ। ତା ସାଇଜ୍, ମେନଲି ତା ସାଇଜ୍କୁ ବଦଳେଇ ଦେଇପାରେ, ଆୟତନ ବି ବଦଳାଏ କିଛି କିଛି କ୍ଷେତ୍ରରେ। ତାହେଲେ ଆମେ ଗୋଟେ ଗୋଟେ ଉଦାହରଣ ନେବା, ମନେକର ଗୋଟେ ଉଦାହରଣ ନେବା କେମିତି ଗତିଶୀଳ କଲା। ଯଦି ମୁଁ ଗୋଟେ ଫୁଟବଲ ନେବି, ଗୋଟେ ଫୁଟବଲ, ଠିକ ଅଛି, ଫୁଟବଲକୁ ତୁମେ କିକ୍ ମାରିଲ, ତାହେଲେ ଫୁଟବଲଟି କ'ଣ ହବ? ଗତିଶୀଳ ହବ, ରାଇଟ୍? ଫୁଟବଲ ବନେଇତେ ବନେଇତେ କାହା ମୁଣ୍ଡ ବନିଗଲାଣି, ଠିକ ଅଛି, ଭଲ ଦେଖାଯାଉଛି ଫୁଟବଲ। ଫୁଟବଲଟି ଏଇ ଦିଗରେ ଗତିଶୀଳ ହବ, ରାଇଟ୍? ଏବେ ଯଦି ଏଇ ଫୁଟବଲଟାକୁ ଗୋଲକିପରକୁ ଅଟକେଇବାର ଅଛି, ସେ କ'ଣ କରିବ? ତା ହାତ ହଉ, ଗୋଡ଼ ହଉ, ତା ଗୋଡ଼ ହଉ କିମ୍ବା ହାତ ହଉ, ଠିକ ଅଛି, କିଛିରେ ତାକୁ ଅଟକେଇବ, ରାଇଟ୍? ତାହେଲେ ଗତିଶୀଳ କରେଇବା ପାଇଁ ବି ବଳ ଦରକାର ହେଲା, ଅଟକେଇବା ପାଇଁ ବି ବଳ ଦରକାର ହେଲା। ଯଦି ଯିଏ ବଲଟାକୁ ଗୋଇଠା ମାରୁଛି, ସେ ଯଦି ବହୁତ ମାନେ ତାକତ ଅଛି, ତାର ବହୁତ ପାୱାର ଅଛି, ସିଏ ମାରୁଛି ଗୋଇଠା। ଆଉ ଯେତେବେଳେ ଯିଏ ଯୋଉ ଅଛି ମନେକର ଗୋଲକିପର ଅଛି, ତାର ଟିକେ କମ ଶକ୍ତି, ତାହେଲେ ସେ କ'ଣ ହବ? ସେ ବଲଟାକୁ ଅଟକେଇ ପାରିବ କି? ଅଟକେଇ ପାରିବ ନାହିଁ। ତାହେଲେ ବଲଟା ତାକୁ କ୍ରସ୍ କରି ଚାଲିଯିବ। ତାହେଲେ ବଳ ଦିଟା ଯାକ କାମ ପାଇଁ ଦରକାର। ଯଦି ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବି ଦରକାର, ଆଉ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ଦରକାର। ସିଧା ସାଧା ଭାଷାରେ କହିଲେ ଗୋଟେ ବଲକୁ ଯଦି ଗତିରେ ନେବାର ଅଛି ବା ଗଡ଼େଇବାର ଅଛି, ସେଥିପାଇଁ ବି ବଳ ଦରକାର। ଯଦି ଗଡ଼ୁଥିବା ବଲଟାକୁ ସ୍ଥିର କରିବାର ଅଛି, ସେଥିପାଇଁ ବି ବଳ ଦରକାର। ଆଉ ଗୋଟେ କ'ଣ ଆମେ ଦେଖିଲେ, ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। ତମେ ସାଇକେଲ ଯେତେବେଳେ ଚଲାଉଛ କ'ଣ କରୁଛ? ପେଡେଲ ମାରୁଛ। ପେଡେଲ ମାରିଲେ କ'ଣ ହଉଛି? ଯୋଉ କ୍ରାଙ୍କ ଲାଗିଛି ତମ ସାଇକେଲରେ, ତମର ଯେତେବେଳେ ଯୋଉ ଗୋଡ଼ରେ ଯୋଉ ଶକ୍ତି ଅଛି, ସେ ଶକ୍ତିଟା ତମର ଯାଉଛି ଚେନ୍ ଦେଇକି ପକେଟ ପଛ ଚକ, ପଛ ଚକ ଘୁରୁଛି, ପଛ ଚକ ଘୁରିଲା ବେଳକୁ ତମ ସାଇକେଲ ଚାଲୁଛି, ଠିକ ଅଛି। ଆଉ ଯେତେବେଳେ ସାଇକେଲକୁ ଅଟକେଇବାକୁ ହଉଛି, ତମେ କ'ଣ କରୁଛ? ବ୍ରେକ୍ ଦବାଉଛ। ବ୍ରେକ୍ ଦବେଇଲେ ସେ କ'ଣ କରୁଛି ନା ସେ ବ୍ରେକ୍ ସାଇକେଲ ଚକକୁ ଅଟକଉଛି। ସେଠି କେମିତି ଭାବରେ ବଳ ପ୍ରୟୋଗ କରୁଛୁ ଆମେ ପରେ ପଢିବା। ଆମେ ଏବେ ଦେଖିବା ଆଉ ଗୋଟେ ଉଦାହରଣ ଦେଇ କେମିତିକା। ଯେତେବେଳେ ମନେକର ଗୋଟେ ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା, ତ ରାସ୍ତା ସାଇଡକୁ ନେବାର ଅଛି ଗାଡ଼ି, ନହେଲେ ରାସ୍ତା ଜାମ୍ ହେଇଯିବ। ତ ଆମେ କ'ଣ କରେ? ଗାଡ଼ିକୁ ଧକ୍କା ଲଗାଉ, ରାଇଟ୍? ମନେକର ପିଲାବେଳେ ଆମେ ସମସ୍ତେ ଖେଳିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମ୍ୟାକ୍ସିମମ୍ ପିଲା ଆମେ କ'ଣ କରିଥିଲେ, ଗୋଟେ କ'ଣ କରୁ, ଗୋଟେ ଏଇ ଚପଲ ହଉ ବା କୌଣସି ଗୋଟେ ପ୍ଲାଷ୍ଟିକ ଡବା ହଉ, ତା ଦେହରେ କଣା କରିକି କାଠି ପୁରେଇ ତା ଦେହରେ ଚକ ଲଗେଇ ଦଉ, ଚାରିଟା ଚପଲ କାଟିକି ଆମେ ଚକ ବନଉଥିଲୁ, ବା ବ୍ୟାଟେରୀର ଯୋଉ ବାହାରେ ପ୍ଲାଷ୍ଟିକ ସେଥିରେ ବି ଆମେ ଚକ ବନଉ। ଚକ ବନେଇ କ'ଣ କରୁ? ତାକୁ ଗୋଟେ ଦଉଡ଼ିରେ ବାନ୍ଧିକି ଟାଣୁ। ତ ସେ କ'ଣ ହୁଏ, ମନେକର ଏମିତି ଏମିତି ଗୋଟେ ଗାଡ଼ି ବନେଇଉ, ଚକ ଲଗାଉ, ଚକ ଲଗେଇକି ଏଠି ଦଉଡ଼ିରେ ଟାଣୁ, ତ ଏ ଗାଡ଼ିଟି କ'ଣ ଏମିତି ଚାଲେ। ତ ଏଇଠି ଦେଖିବା ଯଦି ଦିଟା ଯାକ, ଇଏ ବି ହଉଛି ବଳ ପ୍ରୟୋଗ, ଇଏ ବି ହଉଛି ବଳ ପ୍ରୟୋଗ, ଠିକ ଅଛି। ଇଏ କ'ଣ? ଇଏ ବଳଟି ହଉଛି ଠେଲା, ରାଇଟ୍? ପୁସ୍, ଯାହାକୁ ଆମେ ଇଂଲିଶରେ କହୁଛେ ପୁସ୍। ଯେତେବେଳେ ତୁମେ ଗୋଟେ ବଟନକୁ ଦବାଉଛ କ'ଣ କହୁଛ? Push the button, right?
ଆଉ ଯେତେବେଳେ ଯୋଉ ଡୋରକୁ ଯାଇଥିବ, ତମେ ଯଦି ଯାଇଥିବ କୌଣସି ବି ଜାଗାକୁ, କୌଣସି ଗୋଟେ ମଲ୍ ବା କୌଣସି ବି ଡାକ୍ତରଖାନାକୁ ଯାଇଥିବ, ସେଠି ଲେଖା ହେଇଥାଏ ନା ପୁସ୍ ପୁଲ୍, ରାଇଟ୍? ପୁସ୍ ମାନେ ପୁସ୍ କରିବା, ପୁସ୍ କରିବା ମାନେ ଠେଲିବା। ତ ଏଇଟା ହେଲା ପୁସ୍ କରିବାର ବଳ, ଠିକ ଅଛି? ବା କୌଣସି ଗାଡ଼ିକୁ ତୁମେ ଯେତେବେଳେ ଧକ୍କା ଦଉଛ, ଏଟା ତ ଆକ୍ଚୁଆଲି କିକ୍ ମାନେ ଗୋଇଠା ମାରିଲ, କିନ୍ତୁ ଯଦି ଆମେ ବଳ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଇଏ ବି ଗୋଟେ ଠେଲା ବଳ। ଆଉ ଇଏ କ'ଣ ବଳ? ଟାଣ ବଳ ବା ପୁଲ୍ ଯାହାକୁ ଆମେ କହୁଛେ ବା ଟାଣୁଛେ, ଯାହାକୁ ଆମେ ଟାଣିକି ନଉଛେ। ତାହେଲେ ଏଠି ବଳ ଆମେ ଦି ପ୍ରକାର ପାଇଲେ, ଗୋଟେ ପାଇଲେ ଠେଲା, ଆଉ ଗୋଟେ ପାଇଲେ ଟଣା। ଉଦାହରଣ କ'ଣ ପାଇଲେ ଆମେ ଠେଲା ଆଉ ଟଣାର? ଟଣା ବଳ ଆଉ ଗୋଟେ ବହୁତ ସାଧାରଣ ଉଦାହରଣ ହେଲା ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ସମସ୍ତେ ଦେଖିଥିବ, ସେଟା କ'ଣ ବଳ ହଉଛି? ଟଣା। ଟଣା ଗାଡ଼ି କହୁଛ ନା ଶଗଡ଼କୁ ଆମେ କୋଉ କ'ଣ ଗାଡ଼ି, ହଳିଆ ଟଣା ଗାଡ଼ି ବା ଗାଈ ଟଣା, ବଳଦ ଟଣା ଗାଡ଼ି ଆମେ କହୁ ଏମିତି ସାଧାରଣ ଭାଷାରେ। ତାହେଲେ ସେ ଟଣା ହଉଛି। ଠେଲା, ଠେଲା ଯଦି ଦେଖିଥିବ ତମେ, କାହିଁକି ଠେଲାକୁ ତମେ ଦେଖିଥିବ ଗୁପଚୁପ ବାଲାକୁ କ'ଣ କହୁ? ଗୁପଚୁପ ବାଲାର ଦୋକାନକୁ ଗୁପଚୁପ ଠେଲା। କାହିଁକି ଠେଲା କହୁ? ଗୁପଚୁପ ବାଲା କେମିତି ନେଇକି ଯାଏ? ଏଟା ତାର ରିକ୍ସା ଅଛି। କେବେ ଗୁପଚୁପ ବାଲାକୁ ଦେଖିଛ ଏପଟରୁ ସେ ଠିଆ ହେଇକି ଟାଣିକି ନେଇକି ଯାଉଛି? କେବେ ଯାଇନି। ଏଇଠି ଦିଟା ହ୍ୟାଣ୍ଡେଲ ଥାଏ, ସିଏ ଠିଆ ହେଇଥାଏ, ଏଇଠି ଦିଟା ଧରିଥାଏ, ଧରିକି ଠେଲି ଠେଲି ନେଇକି ଯାଉଥାଏ। ସେଇଥିପାଇଁ ତାକୁ ଠେଲା ଗାଡ଼ି କୁହାଯାଏ। ଗୁପଚୁପ ଠେଲା କହୁ ଆମେ। ଆମେ ଗୁପଚୁପ ଟଣା କହୁ କି? ଯେତେବେଳେ ସିଙ୍ଗଡ଼ା, ଚପ୍, ବରା ଯେଠି ଖାଇତେ ଯାଉ, ଆମେ କ'ଣ ଗାଡ଼ି କହୁ? ଠେଲାକୁ ଯିବା ଖାଇବାକୁ। କାହିଁକି ତାକୁ ଠେଲା କୁହାଯାଏ? ଏଇଥିପାଇଁ, କାହିଁକିନା ସେ ଗାଡ଼ି ଯାହା ତୁମେ ଦେଖିବ, ତାର ଯୋଉ ଗାଡ଼ି ଅଛି, ଗାଡ଼ିର ଯୋଉ ଚକ ଅଛି, ଚାରିଟା ଚକ ଅଛି, କିଏ ଟାଣିକି ନେଇକି ଯାଏନି, ପେଲିକି ନେଇକି ଯାଏ, ରାଇଟ୍? ତୁମେ ଯଦି କିନ୍ତୁ ରିକ୍ସା ଦେଖିବ ଗୋଟେ, ତ ଆମେ ଗୋଟେ ଯଦି ରିକ୍ସାର ଉଦାହରଣ ନେବା, ଏଟା ମନେକର ରିକ୍ସା, ଏଠି ତା ସିଟ୍ ଅଛି, ଏଟା ତା କ୍ରାଙ୍କ ସାଫ୍ଟ ଲାଗିଛି, ଏଠି ହ୍ୟାଣ୍ଡେଲ, ଚକ, ଏଠି ଚକ, ଏଟା ଗୋଟେ ଚକ, ତା ସାଇଡ୍ରେ ଆଉ ଗୋଟେ ଚକ, ଏଠି ଲାଗିଛି ତାର କ୍ରାଙ୍କ ସାଫ୍ଟ, ତ ଯାହା ଯୋଉଟା ତାର ମାଡ଼େ ଏଠି ପେଡେଲ ଲାଗିଛି, ଠିକ ଅଛି? ତମେ ରିକ୍ସା ଏଟା, ତ ରିକ୍ସାକୁ ସେ କ'ଣ କୁହେ? ଆମେ ରିକ୍ସା ବାଲାକୁ କ'ଣ କହୁ ଇଂଲିଶରେ? ରିକ୍ସା ପୁଲର। ଆମେ ରିକ୍ସା ପୁସର କହୁ କି କେବେ? ଆମେ ଓଡ଼ିଆରେ ବି କହିଲେ କ'ଣ କହୁ? ମନେକର କିଏ ଜଣେ ରିକ୍ସା ଟାଣିକି ନିଜ ଜୀବନ, ଆମେ କ'ଣ ରିକ୍ସା ଟାଣିକି ସେ ତା ଜୀବନ ନିର୍ବାହ କରୁଛି, ଆମେ କହୁ କି କେବେ ରିକ୍ସା ଠେଲିକି ସେ ଜୀବନ ନିର୍ବାହ କରୁଛି ବୋଲି? ନୁହେଁ, ରାଇଟ୍? ତ ଏଇ ଦିଟା ହେଲା ଡିଫରେନ୍ସ, ଗୋଟେ ହେଲା ଟଣା ଆଉ ଗୋଟେ ହେଲା ଠେଲା। ତ ମୁଁ ଏତେ ଗୁଡ଼ା ଉଦାହରଣ ଦେଲି। ତ ଟଣାର ଉଦାହରଣ ତମେ ଦେଇପାରିବ ରିକ୍ସା, ଶଗଡ଼ ଗାଡ଼ି, ରିକ୍ସା, ଶଗଡ଼ ଗାଡ଼ି, ହେଲା, ଏଗୁଡ଼ା ସବୁ ହଉଛି ଟଣା ଗାଡ଼ି, ଠିକ ଅଛି? ଠେଲା କ'ଣ ହେଇପାରିବ ନା, ତମେ ଯେତେବେଳେ କହିବ ବସ୍କୁ ଗୋଟେ ଧକ୍କା ଦଉଛ ବା କୌଣସି ବି ଯୋଉ ମାନେ ଛୋଟ ଛୋଟ ରେଡି ଦୋକାନ ମାନଙ୍କର ଯୋଉ ନେଇକି ଖାଇବା ପିଇବା ନେଇକି ଯାଉଛନ୍ତି, ସେ ସବୁ ଠେଲା ଗାଡ଼ି, ଠିକ ଅଛି? ତ ଏବେ ଆମେ ଆଉ ଟିକେ ଡିଟେଲରେ ପଢିବା। ତୁମ ପାଇଁ କାମ ଦେଇଛି, ଆମେ ଏଠି 14ଟି ଦେଇଛି ପରିସ୍ଥିତି, ଠେଲା ଟଣା ଉଭୟ ଜାଣିବା ପାଇଁ। ମୁଁ ଏଠି 3-4ଟି କରିବା, ଆଉ ବାକି ତମେ ନିଜେ କରିପାରିବ। ତ ପ୍ରଥମଟି କରିବା, ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରାଇବା। କ'ଣ କହିଛି ସେଟା ଉଭୟ, କାହିଁକିନା ଟେବୁଲ ଉପରେ ଯୋଉ ବହିଟା ଅଛି, ତମେ ତାକୁ ମନେକର ସେପଟକୁ କାହାକୁ ଦେବାର ଅଛି, ତମେ କ'ଣ କରିବ? ଠେଲି ଦବ। ତୁମେ ଯଦି ନିଜେ ପଢିବାର ଅଛି, ତମେ କ'ଣ କରିବ? ବହିଟାକୁ ଟାଣି ଆଣିବ। ତାହେଲେ ଏଟା ଉଭୟ ହେଲା। କ'ଣ କହିଛି ତାପରେ? ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା। ବନ୍ଦ ଅଛି କବାଟ, ନିଜ ଆଡ଼କୁ ଖୋଲିବ, ତାହେଲେ କ'ଣ କରିବ? କବାଟ ଟାଣୁଛ, ହଁ କି ନାହିଁ? କବାଟ ତ ପେଲୁନ, ପେଲେ ଯଦି ବାହାର ଆଡ଼କୁ ଖୋଲୁଥିଲା, ସେ କବାଟଟା ମନେକର ଏମିତିକା ଖୋଲିବ। ଯଦି ମୁଁ ଆଲମାରି ନେବି, ସେ ଆଲମାରି କେମିତି ଖୋଲିବ? ଗୋଟେ ଆଲମାରି ଦେଖେଇବି ତୁମକୁ, ମୋର ଅଛି ଆଲମାରି। ତ ମୁଁ ଏଟା ଲଗେଇ ପାରୁନି କାହିଁକିନା ଏଠି ତ ଏଟା ଆଲମାରି କ'ଣ କଲି? ଟାଣିଲି, ରାଇଟ୍? ଏଟା ପେଲିଲି, ଟାଣିଲେ ଖୋଲିଲା, ଠେଲିଲେ ବନ୍ଦ ହେଲା, ରାଇଟ୍? ତାହେଲେ ଏଟା ହବ ଟଣା, ଏଟା ହେଲା ଠେଲା। ଏବେ ଏଟା ଆଉ ଠେଲିଟା ଯିବନି, ଏଟା ଠେଲା ଆଲମିରା ଗଡ଼ିଯିବ, ଠିକ ଅଛି? ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। କହିଛି ବାକ୍ସଟି ଖୋଲିବା। ବାକ୍ସଟି କେମିତି ଖୋଲିବା ଆମେ? ବାକ୍ସ କେମିତି ଖୋଲୁ? ଏମିତିକା। ତାହେଲେ ବାକ୍ସଟା କ'ଣ ହବ? ଟଣା। ବାକ୍ସ ଏମିତି ଗଲା, ଏମିତି ଏମିତି ଖୋଲିଲେ ଆମେ ବାକ୍ସଟା କ'ଣ ହବ? ଟଣା। ଏଟା ଟଣା ଆଉ ଠେଲା ଦୁଇ ପ୍ରକାରର ହେଇପାରିବ, ଉଭୟ ହେଇପାରିବ। କାହିଁକି ନା ଆମେ ଫାଷ୍ଟ କ'ଣ କରିବୁ? ବାକ୍ସଟାକୁ ତାର ଯୋଉ ଦରବାଜା ଅଛି, ମୋ ପାଖରେ ଗୋଟେ ବାକ୍ସ ଅଛି, ମୁଁ ଦେଖେଇ ଦିଏ ବାକ୍ସ। ତ ଏଇଟା ଗୋଟେ ବାକ୍ସ, ଠିକ ଅଛି? ମୁଁ କ'ଣ କଲି? ପ୍ରଥମେ ଟାଣିଲି, ରାଇଟ୍? ତାପରେ ମୋତେ କ'ଣ କରିବାକୁ ପଡ଼ିଲା? ଏତିକି ଯାଏଁ ମୋର ଟଣା ହେଲା, ତାପରେ ମୁଁ ତ ଠେଲିବାକୁ ପଡ଼ିଲା, ରାଇଟ୍? ଏତିକି ଯାଏଁ ତଳୁ ଏତିକି ଯାଏ ଟଣା, ତାପରେ ଠେଲା, ନହେଲେ ଏତିକି ଯାଇ କରି ଛାଡ଼ିଦେଲେ ତ ବନ୍ଦ ହେଇଯିବ, ହଁ କି ନା? ତାହେଲେ ଇଏ ହେଲା ଟଣା, ଫେର ଠେଲା। ତ ଏଟା ତାହେଲେ କ'ଣ ହବ? ଉଭୟ ହବ। ଆଉ ଗୋଟେ ଉଦାହରଣ ନେବା, କହିଛି କ୍ୟାରମ ଖେଳିବା। କ୍ୟାରମ ଖେଳିଲେ କ'ଣ କୋଟି ଡଟ୍ ମାର, ଏମିତି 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 ଯେମିତି ମାର, କ'ଣ ଗୋଟେ ନିଜ ପାଖରୁ ଦୂରକୁ ଦିଅ, ରାଇଟ୍? ତାହେଲେ ଠେଲା ମାନେ ସାଧା କଥା ହେଲା, ନିଜ ପାଖରୁ ଦୂରକୁ ଦେଲେ ଠେଲା, ନିଜ ପାଖରୁ ନିଜ ପାଖକୁ ଟାଣି ଆଣିଲେ ସେଟା ହବ ଟଣା। ଠିକ ଅଛି? ତାହେଲେ ମୁଁ ଯେମିତି କହିଲି ବଳ କ'ଣ କଲେ, ଆମେ ବଳ ସାହାଯ୍ୟରେ ବହୁତ ସାରା କାମ କଲେ। ତାହେଲେ ବଳର ଆଉ ଗୋଟେ କ'ଣ, ବଳ କୋଉଠି ସୃଷ୍ଟି ହୁଏ? ଯେତେବେଳେ ଦୁଇଟି ପଦାର୍ଥ ବା ଦୁଇଟି ବସ୍ତୁ ଭିତରେ କିଛି ଅନ୍ତଃକ୍ରିୟା ବା ତାଙ୍କ ଭିତରେ କିଛି ଇଣ୍ଟରାକ୍ସନ ହୁଏ, ତାଙ୍କ ଭିତରେ ମାନେ କଥାବାର୍ତ୍ତା ହୁଏ, ଠିକ ଅଛି? ମୁହଁରେ ନୁହେଁ, ତାଙ୍କ ଭିତରେ ଭିତରେ କଥାବାର୍ତ୍ତା ହବ ବସ୍ତୁମାନଙ୍କ ଭିତରେ, ସେତେବେଳେ ତାକୁ ଆମେ କ'ଣ କହୁ? ବଳ। ତ ଏବେ ଆମେ ଦେଖିବା ଯେ ବଳର ଆଉ କ'ଣ କାମ। ମୁଁ ଯେମିତି ବଳର କହିଲି, ବଳ କ'ଣ କରେ? କୌଣସି ବି ସ୍ଥିର ବସ୍ତୁ ଗତିଶୀଳ କରିପାରେ ବା ଗତିଶୀଳ ବସ୍ତୁକୁ ବି ସ୍ଥିର କରିପାରେ। ଯେମିତି ଆମେ କହିଲେ, ଯଦି ଆମେ ଗୋଟେ ସାଇକେଲର ଉଦାହରଣ ନେବା, ଠିକ ଅଛି? ଆମେ ଏଟା ଗୋଟେ ସାଇକେଲ ନେଲେ, ତାହେଲେ ସାଇକେଲରେ କ'ଣ, ଯଦି ପେଡେଲ ତମେ ଯେତେବେଳେ ମାରିବ, ସ୍ଥିର ଯଦି ଥିବ ଗତିଶୀଳ ହେଲା, ବ୍ରେକ୍ ମାରିଲେ ଗତିଶୀଳ ଅଛି ସ୍ଥିର ହେଲା, ଠିକ ଅଛି? ତାହେଲେ ଯେତେବେଳେ ତାର ଦିଟା ଜାଗାରେ ବଳ ପ୍ରୟୋଗ କରିବାକୁ ପଡୁଛି କି ନାହିଁ? ମାରିବା ପାଇଁ ବି ବଳ ପ୍ରୟୋଗ କରିବାକୁ ପଡୁଛି, ଅଟକେଇବା ପାଇଁ ବି ବଳ ପ୍ରୟୋଗ କରିବାକୁ ପଡୁଛି। ତାହେଲେ ଗୋଟେ ବସ୍ତୁକୁ ଗତିଶୀଳ କରିବା ପାଇଁ ବି ବଳ ପ୍ରୟୋଗ କରିବାକୁ ପଡେ, ସ୍ଥିର କରିବା ପାଇଁ ବି ବଳ ପ୍ରୟୋଗ କରିବାକୁ ପଡେ। ତମେ ଯଦି ସବୁ ଚାରିଟା ଉଦାହରଣ ଦେଖିବ ନିଜ ଆଖପାଖ ଚାରିପଟରେ, ତାହେଲେ ତୁମେ ଜାଣିପାରିବ ଯେ ପ୍ରତିଟି କୌଣସି ବି ବସ୍ତୁ ସ୍ଥିରରୁ ଗତିଶୀଳ। ଘରେ ଯଦି କିଛି ମତଲବ ମନେକର ଗାଡ଼ିର ତେଲ ସରିଯାଇଛି, ତାହେଲେ ତ କ'ଣ କରିବ? ଠେଲି ଠେଲି ନେଇକି ଯିବ ଗାଡ଼ିକୁ, ଠିକ କି ନା? ଯଦି କେଠି ଗାଡ଼ି ଯଦି ସ୍ପିଡ ଚାଲିଗଲା, ତମେ କ'ଣ କରୁଛ? ବ୍ରେକ୍ ଲଗାଉଛ ଗାଡ଼ିର। ତ ଦିଟି ଯାକ କାମ ପାଇଁ, ଗତିଶୀଳ କରିବା ପାଇଁ ଆଉ ସ୍ଥିର କରିବା ପାଇଁ, ଦିଟା ଯାକ କାମ ପାଇଁ ବଳ ପ୍ରୟୋଗ ହୁଏ। ଆଉ ଗୋଟେ କାମ ପାଇଁ କ'ଣ ପାଇଁ ବଳ ପ୍ରୟୋଗ ହୁଏ? ଦିଗ ପରିବର୍ତ୍ତନ କରିବା ପାଇଁ। ମନେକର ଗୋଟେ ବଲ୍ ଅଛି, ବଲଟାକୁ ତୁମେ ଏଠି ଗୋଇଠା ମାରିଦେଲ, ବଲଟି ଯାଉଛି ସିଧା, ଠିକ ଅଛି? ମନେକର ଏଠି ମୁଁ କହୁଛି, ଏଟା ମନେକର ଗୋଲ ପୋଷ୍ଟ, ଦେଖାଯିବନି, ଏଟା ମନେକର ଗୋଲ ପୋଷ୍ଟ ଅଛି, ଠିକ ଅଛି? ତ ଏଇଠୁ ଜଣେ ତମ ସାଙ୍ଗ ଗୋଟେ ଏଇ ବଲଟି ଅଛି, ଏଠି ଗୋଇଠା ମାରିଲା, ବଲଟା କିଆଡ଼େ ଯିବ? ଏଠୁ ଯଦି ଗୋଇଠା ମାରିଲା ଇଆଡ଼େ ଯିବ, ଠିକ? କିନ୍ତୁ ବଲଟା ଇଆଡ଼େ ଗଲେ ତ ତୁମର ଗୋଲ ହେଇପାରିବନି। ତ ତମେ କିସ କରିବ ନା, ତମେ ମନେକର ଏଇଠି ଅଛ, ଠିକ ଅଛି? ତମେ ତାହେଲେ କ'ଣ କଲ? ଗୋଇଠା ମାରିଲ ଏଠି। ବଲଟି ତୁମକୁ ଯଦି ଜୋରରେ ବି ଗୋଇଠା ନ ମାରି ଖାଲି ଗୋଡ଼ ବି ଦେଖେଇଦବ, ଏଇ ଯୋଉ ବଳ ଅଛି ସେଇ ବଳ ସାହାଯ୍ୟରେ ହିଁ ଏଠିକି ଚାଲିଯିବ, ରାଇଟ୍? ତୁମେ ଯଦି ବ୍ୟାଡମିଣ୍ଟନ ଖେଳିଥିବ ବା କ୍ରିକେଟ ଖେଳିଥିବ, ତୁମେ ଜାଣିଥିବ ସ୍ପିନ୍ ବଲକୁ ମାରିବା କଷ୍ଟ। ଯଦି ବଲଟା ସ୍ଲୋ ଆସୁଛି ତାକୁ ମାରିବା ବହୁତ କଷ୍ଟ, ତାକୁ ମାରିକି 4-6 କରିପାରିବନି, ବହୁତ କଷ୍ଟ। କିନ୍ତୁ ଯଦି ବଲଟା ସ୍ପିଡରେ ଆସୁଛି, ତୁମକୁ ସେତେବେଳେ ବେଶୀ ବଳ ପ୍ରୟୋଗ କରିବାକୁ ପଡ଼େନି, ସେ ବଲରେ ଅଲରେଡି ବଳ ଅଛି। ତ ତମେ କ'ଣ କର? ଖାଲି ତାର ଦିଗ ପରିବର୍ତ୍ତନ କରିଦିଅ। ତାହେଲେ ବଳ ସାହାଯ୍ୟରେ ତିନିଟି କାମ କରିହବ। କ'ଣ କରିହବ? ସ୍ଥିରକୁ ଗତିଶୀଳ କରେଇହବ, ଯଦି ସ୍ଥିର ଅଛି ସିଏ ଗତିଶୀଳ ହେଇପାରିବ, ଯଦି ଗତିଶୀଳ ଅଛି ସିଏ ସ୍ଥିର ହେଇପାରିବ, ଆଉ ଯଦି ଗତିଶୀଳ ଅଛି ତା ଦିଗ ବି ପରିବର୍ତ୍ତନ ହେଇପାରିବ। ବଳରେ ତିନିଟି କାମ ହେଇପାରିବ, ଠିକ ଅଛି? ତ ଆମେ ଜାଣିଲେ ବଳର ତିନିଟି କାମ କ'ଣ କ'ଣ। ଗୋଟେ ହେଲା ଗତିଶୀଳକୁ ସ୍ଥିର କରେ, ସ୍ଥିରକୁ ଗତିଶୀଳ କରାଏ, ଠିକ ଅଛି? ଆଉ କ'ଣ କରାଏ? ଦିଗ ପରିବର୍ତ୍ତନ କରାଏ, ଠିକ ଅଛି? ଆଉ ଗୋଟେ ଜିନିଷ ଆମେ କରିବା, ମନେକର, ଠିକ ଅଛି, ମନେକର ଘରେ ଅଟା ଗୁନ୍ଦା ହେଇଛି, ଅଟା ଏମିତି ଗୋଲି ହେଇକି ଅଛି, ଗୋଟେ ଗୋଲି ଗୋଲି ମାନେ ଯେମିତି ଗୋଟେ ପୁଟୁଳା କରିକି ଅଛି। ମା କ'ଣ କରନ୍ତି? ତାର ଟିକେ ଅଟା ନେଇକି ସେ କ'ଣ କରନ୍ତି? ଏଟା ଅଛି ବେଲଣା ଆଉ ପେଡ଼ି, ଠିକ ଅଛି? ତା ତଳେ କ'ଣ କରନ୍ତି? ରଖନ୍ତି ସେ ଅଟା ଗୁଡ଼ାକୁ। ତାପରେ କ'ଣ କରନ୍ତି? ପେଡ଼ି ଚଲାନ୍ତି। ତ ଚଲେଇଲେ କ'ଣ ହୁଏ? ତମେ ନେଇଥାଅ ଗୋଲ ଗୋଲାଟି, ସିଏ ହେଇଯାଏ କିସ? ଚେପ୍ଟା। ତାର ଆକାରରେ ତାହେଲେ କ'ଣ ହେଲା? ତା ଆକାରରେ ପରିବର୍ତ୍ତନ ହେଲା। ତାହେଲେ ବଳ ପ୍ରୟୋଗ କରିକି ଗୋଟେ ବସ୍ତୁର ଆକାରର ବି ପରିବର୍ତ୍ତନ କରିହବ, ଠିକ କି ନୁହେଁ? ମନେକର ତମେ ଇଏ ଗୋଟେ ଜିନିଷ ନିଅ, ରବର। ମନେକର ରବରଟି ଏମିତିଆ ଗୋଲ ରବରଟା, ଯେତେବେଳେ ରବର ଆଣିବ ଏମିତି ଗୋଲ ଥିବ। ତୁମେ କ'ଣ କଲ? ଦି ସାଇଡ୍ ଧରିକି ଏଟାକୁ ଟାଣିଲ, ମାନେ ରବର ଆକାରଟା କେମିତି ହେଇଯିବ? ଏଭଳି ଭାବରେ ହେଇଯିବ କି ନାହିଁ? ତାହେଲେ ଏଠି କ'ଣ ହେଲା? ତାର ଆକାର ଥିଲା ଏପରିକା, ହେଇଗଲା ଏପରିକା।
ତାହେଲେ ବଳ ଦ୍ୱାରା ଆକାର ପରିବର୍ତ୍ତନ ବି ହୁଏ। ଠିକ ଅଛି। ତାହେଲେ ବଳ ଦ୍ୱାରା ଗତିଶୀଳ ସ୍ଥିର ହୁଏ, ସ୍ଥିର ଗତିଶୀଳ ହୁଏ, ଦିଗ ପରିବର୍ତ୍ତନ ହୁଏ, ଆଉ କ'ଣ ହୁଏ ନା ବଳ ପ୍ରୟୋଗ ଦ୍ୱାରା ଆକାରର ବି ପରିବର୍ତ୍ତନ। ଆମେ ଗୋଟେ ଜିନିଷ ଦେଖିଛେ, ବର୍ଷା ଦିନେ ଯଦି ପୁରା ଯେତେବେଳେ ଆମର କଂକ୍ରିଟ ଫ୍ଲୋରରେ ଯଦି ପାଣି ପଡ଼ିଯାଇଥାଏ, ଆମ ଗୋଡ଼ କ'ଣ ହୁଏ? ଖସିଯାଏ। ଫ୍ଲୋର ତ ସେମ୍ ଅଛି, ରାଇଟ୍? ଆମ ଗୋଡ଼ ବି ଠିକ୍ ଅଛି, ବଳ ବି ଆମର ସେତିକି ସମାନ ଅଛି, ତାହେଲେ ଗୋଡ଼ ଖସରି କାହିଁକି ଯାଉଛି? ବା ଯେତେବେଳେ ପାଣି ନ ପଡ଼ିଛି ଗୋଡ଼ ଖସୁରୁନି କାହିଁକି? ଆମେ କାହିଁକି ଆରାମସେ ଚାଲିପାରୁଛେ? ଆମେ ଜାଣିଛେ। ଆମେ ସେଇ ବିଷୟରେ ପଢ଼ିବା, କିନ୍ତୁ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା ସେଇ ବିଷୟରେ। ତୁମେ ସେତେ ପର୍ଯ୍ୟନ୍ତ ଭାବୁଥାଅ ଯେ କାହିଁକି ଆମ ଗୋଡ଼ ପାଣି ଥିଲେ ଗୋଡ଼ ଖସରି ଯାଏ ଆଉ ପାଣି ନଥିଲେ ଗୋଡ଼ ଖସରେ ନାହିଁ। ଠିକ ଅଛି, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ତୁମମାନଙ୍କୁ ଏ ବିଷୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କର, ଯେଉଁମାନେ ତୁମର ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ସେୟାର କର, ଆଉ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, ତାକି ତାପରେ ଯେଉଁ ସେକେଣ୍ଡ ପାର୍ଟ ଆସିବ ମୁଁ ଯେତେବେଳେ ବୁଝେଇବି ତୁମ ପାଖକୁ ତ ନୋଟିଫିକେସନ୍ ଆସିବ ନା ଯେ ମୁଁ କେବେ ଭିଡ଼ିଓ ବନଉଛି। ନହେଲେ ତୁମେ ବସିକି ଦେଖୁଥିବ ଯେ କେବେ ଭିଡ଼ିଓ ଆସିବ, ଆମେ କେବେ ପଢ଼ିବା, ଆଉ ଭିଡ଼ିଓ ଆସିଯାଇଥିବ ଜଣା ନଥିବ। ତ ନୋଟିଫିକେସନ୍ କେମିତି କରିବ? ସେଠି ମୋ ଚ୍ୟାନେଲ ତଳେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟାକୁ ରେଡ୍ କଲରରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ। ଆଉ ତା ସାଇଡ଼ରେ ଦେଖିବ ଗୋଟେ ଘଣ୍ଟିର ଚିହ୍ନ ଥିବ, ତାକୁ କ୍ଲିକ୍ କଲେ ତାର ଦୁଇଟା ଏମିତି ବ୍ରାକେଟ୍ ଭଳିଆ ହେଇଯିବ। ଠିକ ଅଛି, ତାହେଲେ ଜାଣିବ ଯେ ତୁମ ନୋଟିଫିକେସନ୍ ଅନ୍ ହେଇଗଲା। ନୋଟିଫିକେସନ୍ ମାନେ ଯେମିତି ତୁମର ମେସେଜ କଲ୍ ଆସିଲେ ତୁମକୁ ଆସେ ଯେ କଲ୍ ଆସୁଛି ମାନେ ଫୋନ୍ ବାଜିବ, ମେସେଜ ଆସୁଛି ମାନେ ଫୋନ୍ରେ ଟୋନ୍ ଆସିବ, ସେମିତିକା ନୋଟିଫିକେସନ୍ ଯଦି ସେଟା ଅନ୍ କରିଦେବ ତାହେଲେ ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ ଆଉ ତୁମେ ତାକୁ ପଢ଼ିପାରିବ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଚାପ୍ଟରରେ ପୁଣି ଦେଖା ହେବା। Thank you.